ତ ସମସ୍ତେ ଜାଣିଛ, ଅମ୍ଳାନଙ୍କର ଅପକମିଂ ମୁଭି ଡେଞ୍ଜର ଦେବଦାସର ସୁଟ୍ ଅଲରେଡି ପୁରା ଜବରଦସ୍ତ ୱେରେ, ଧୁମ୍ ଧଡ଼ାକା ଭାବରେ, ପୁରା ଜୋରଦାର ଭାବରେ ଚାଲିଛି। ଆଉ ମୁଭିଟିର ଡାଇରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ। ବଟ୍ ୟେସ୍, ମୁଭିଟିର ରିଲିଜ ଡେଟ୍କୁ ନେଇକି ମୁଁ ଭାଇ ବହୁତ ମାତ୍ରାରେ କନଫ୍ୟୁଜ ହେଇଗଛି। ମାନେ ଏଥର ଦଶହରାରେ ସେମାନେ ବି ନିଜ ମୁଭିଟିକୁ ନେଇକି ଆସୁଛନ୍ତି। ସୋ ବାକି ଚାଲ କଥା ହେବା, ଟିକେ ଉପଦେଶ ଦେବା, ଟିକେ ଟିପ୍ସ ଦେବା, ଆଉ ତା ସାଙ୍ଗରେ ଡେଞ୍ଜର ଦେବଦାସର ଯାହା ସୁଟ୍ ଚାଲିଛି, ବାକି ସେସବୁ ଫୁଟେଜ ମତେ କେମିତି ଲାଗିଲା, ସେ ସବୁ ବିଷୟରେ ଡିଟେଲ୍ସ କଥା ହେବା। ସୋ ଆପଣ ଯଦି ଆପଣ ଭାଇ କାହାରି ନା, ସେଥିପାଇଁ ଏଇ ଟାଇମ୍ ସେ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ସମସ୍ତେ ଜାଣିଛ, ଏବେ ରିସେଣ୍ଟଲି ରଜରେ ପୁରା ଧୁମ୍ ମଚେଇଛି ଶିକାର ମୁଭି, ଯୋଉଠିକି ଅମ୍ଳାନ ନିଜର ପୁରା ବେଷ୍ଟ ଟୁ ବେଷ୍ଟ, କ୍ୟାରିୟରର ବେଷ୍ଟ ଆକ୍ଟିଂ କରିକି ପବ୍ଲିକଙ୍କ ହୃଦୟକୁ ଜିତି ସାରିଛନ୍ତି। ବକ୍ସ ଅଫିସରେ ମୁଭିଟି ପୁରା ଧୁମ୍ ମଚେଇ ରଖିଛି, ଚାରିଆଡେ ହାଉସଫୁଲ ଯାଉଛି। ଅଲମୋଷ୍ଟ ମାନେ ଏମିତି ମଣ୍ଡେରୁ ଥର୍ସଡେ ପର୍ଯ୍ୟନ୍ତ 50% ପାଖାପାଖି ଥିଏଟର ଫୁଲ ରହୁଛି। ଆଉ ଫ୍ରାଇଡେ, ସଟରଡେ, ସଣ୍ଡେ କଥା ତ ଭାଇ ତମମାନେ କୁହ ହିଁ ନାହିଁ, ମାନେ ସିଟ୍ ଆଉ ଟିକେଟ ଟୋଟାଲି ଥିଏଟରରେ ମିଳୁନି। ସୋ ଯୋଉମାନେ ସେ ମୁଭିର ରିଭ୍ୟୁ ଦେଖିନ, ବାକି ଏବେ ବି ମୋ ଚ୍ୟାନେଲରେ ପଡ଼ିଛି, ଯାଇ ଦେଖିପାରିବ। ମୁଭିଟି ନୋ ଡାଉଟ୍ ଅବିକା ରଜ ବଜାରର ସବୁଠୁ ବେଷ୍ଟ ମୁଭି ମୋ ପାଇଁ ହେଇଛି। ଦେନ୍ ମୋର ତାପରେ ଆସିବ ଛକି ଶୂନ, ଦେନ୍ ଥାର୍ଡ ନମ୍ବରରେ ଡାଏରୀ ଟୋଟାଲ ରଖିବି ହିଁ ନାହିଁ, କାହିଁକିନା ଡାଏରୀ ଅଲରେଡି ବହୁତ ସାରା ଥିଏଟର ଉଠି ବି ଗଲାଣି। କଟକରେ ଆଉ ଟୋଟାଲ ଡାଏରୀ ମୁଭି ହିଁ ନାହିଁ। ସୋ ଭାବିକି ଦେଖ, ଅମ୍ଳାନଙ୍କର ରିସେଣ୍ଟଲି ଏବେ ଏତେ ବଡ ସକ୍ସେସ୍, ଏତେ ବଡ ପପୁଲାରିଟି ସେ ଗେନ୍ କରିକି ନେକ୍ସଟ ମୁଭି ତାଙ୍କର ଏବେ ସୁଟ୍ ଅଲରେଡି ଚାଲିଛି। ଦେନ୍ ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ, ଯାହାଙ୍କର ଲାଷ୍ଟ ମୁଭି କାଙ୍ଗୁଲା, ଯୋଉଟା କି ଭାଇ ମତେ ପର୍ସନାଲି ବହୁତ ଭଲ ଲାଗିଥିଲା, ଏବେ ପର୍ଯ୍ୟନ୍ତ ବି ବହୁତ ସାରା ଥିଏଟରରେ ଲାଗିଛି, ମାନେ ଅଲମୋଷ୍ଟ 60 ଦିନ ବି କ୍ରସ୍ କରିଲାଣି। ବହୁତ ଜାଗାରେ କାଙ୍ଗୁଲା ମୁଭି ବି ଥିଏଟରରେ ଏବେ ଅଛି। ସମ୍ବିତଙ୍କଠୁ ଭାଇ ସେ ନିଜ କ୍ୟାରିୟର ବେଷ୍ଟ ଆକ୍ଟିଂ ବାହାର କରିକି ନେଇ ଆଇଲେ, ମାନେ ଯୋଉଟା କି ମୋର କେବେ ବିଶ୍ୱାସ ନଥିଲା କି ଭାଇ ସମ୍ବିତ ଏତେ ସୁନ୍ଦର, ଏତେ ଚମତ୍କାର ଆକ୍ଟିଂ ସିଏ କରିପାରନ୍ତି, ଯାହାକି ଦେଖିକି ମତେ ବିଲିଭ ହେଇନଥିଲା। ଥିଏଟରରେ ସେ ଯୋଉ ମାହୋଲ, ସେ ଯୋଉ ପବ୍ଲିକଙ୍କ ରିଆକ୍ସନ, ସେ ଯୋଉ ସିନ୍ ସବୁ ଦେଖିକି ଭାଇ ସେ ମୋ ଆଖିରୁ ଲୁହ ବାହାରି ଯାଇଥିଲା। ଏତେ ସୁନ୍ଦର ଭାବରେ ସମ୍ବିତ ଆଚାର୍ଯ୍ୟକୁ ପ୍ରେଜେଣ୍ଟ କରାଯାଇଥିଲା। ଭାଇ ମୁଁ ନୋ ଡାଉଟ୍ କହିବି, ଅଶ୍ୱିନୀଙ୍କ ଉପରେ ବି ଭାଇ ମୋର ବହୁତ ମାତ୍ରାରେ ବିଶ୍ୱାସ ଅଛି। ତାଙ୍କ ଲାଷ୍ଟ ଡେଲିଭରି ବୟ ମୁଁ ଦେଖିଥିଲି, ଡେଲିଭରି ବୟ 2 ବି ତମେ ନେଇଯାଅ, ବହୁତ ସୁନ୍ଦର ଭାବରେ ସେ ମୁଭି ଗୁଡାକୁ ସଜାନ୍ତି। ବୋର୍ ମତେ ଟୋଟାଲି କୌଣସି ମାତ୍ରାରେ ଲାଗେ ନା। ସୋ ବାକି ନୋ ଡାଉଟ୍ ଏଇ ମୁଭିଟି ସାଙ୍ଗରେ ବି ଭାଇ ମୋର ବହୁତ ସାରା ଆଶା ଯୋଡି ହେଇଛି। ସୋ ଦି ଜଣ ଯାକର ଏବେ ରିସେଣ୍ଟଲି ପଡିଥିବା ମୁଭି ପୁରା huge hit, huge box office collection କରିକି ଜୋରଦାର ଭାବରେ ଚାଲିଥିବା ବେଳେ ଆସୁଛି ଡେଞ୍ଜର ଦେବଦାସ। ଆଉ ମୁଭିଟିରେ ଆପଣମାନଙ୍କୁ ବବି ମିଶ୍ର ବି ଦେଖାଯିବେ, ତା ସାଙ୍ଗରେ ପପୁ ପମ୍ପମ୍ ବି ଦେଖାଯିବେ।
ଆଣ୍ଡ ଜ୍ୟୋତିଙ୍କର ବି ଆପଣମାନେ ଜବରଦସ୍ତ କ୍ୟାରେକ୍ଟର ଦେଖିବାକୁ ପାଇବେ।
ସୋ ନୋ ଡାଉଟ୍ ଯାହା ବି ସବୁ ଫୁଟେଜ ସୋସିଆଲ ମିଡିଆ ସାଇଟ୍ରେ ଭାଇ ଘୁରି ବୁଲୁଛି, ବହୁତ ସୁନ୍ଦର ଭାବରେ ମୁଭିଟିକୁ ସୁଟ୍ କରାଯାଉଛି। ବ୍ୟାକଗ୍ରାଉଣ୍ଡ ତମେ ନେଇଯାଅ, ବହୁତ ଜବରଦସ୍ତ ଅଛି। ମାନେ ଏଭଳିଆ ବ୍ୟାକଗ୍ରାଉଣ୍ଡ ମୁଁ ଅବିକା ପର୍ଯ୍ୟନ୍ତ ଓଡ଼ିଆ ମୁଭିରେ ଭାଇ ଦେଖିନଥିଲି। ସାଉଥର ବହୁତ ସାରା ମୁଭିରେ ଏଇ ଟାଇପର ବ୍ୟାକଗ୍ରାଉଣ୍ଡ ତମେ ଦେଖିବ, ମାନେ ଯୋଉ କୋଇଲା ଖଣି ହେଇଗଲା, ସେ ଯୋଉ ମାଇନ୍ସ ଏରିଆ ହେଇଗଲା, ବାକି ସେ ସବୁ ଜାଗାରେ ସେମାନେ ସୁଟ୍ କରନ୍ତି। ଯେମିତି ତମେ କେଜିଏଫ ର ସବୁ ବ୍ୟାକଗ୍ରାଉଣ୍ଡ ଦେଖିଥିବ, ସୋ ବାକି ସେଇ ଟାଇପର ଲୋକେସନରେ ୟାର ଗୀତକୁ ସୁଟ୍ କରାଯାଉଛି। ସୋ ବାକି ନୋ ଡାଉଟ୍ କେବଳ ଗୀତକୁ ଏଇଭଳିଆ ଭାବରେ ଭଲ ଭାବରେ ସୁଟ୍ କଲେ ହବନି, ଟୋଟାଲ ମୁଭିଟିର କନସେପ୍ଟ, ଟୋଟାଲ ମୁଭିଟିକୁ ବି ସେଇଭଳିଆ ଭାବରେ ପ୍ରେଜେଣ୍ଟ କରିବାକୁ ତମ ମାନଙ୍କୁ ପଡିବ। ତାର ରିଜନ ହେଉଛି ଏଇଟା, ମୁଭିଟିର ରିଲିଜ ଡେଟ୍ ଦଶହରାରେ କାହିଁକି ମୁଁ ଟୋଟାଲ ମାତ୍ରାରେ ଜାଣିପାରୁନି। ଅଲରେଡି ଭାଇ ଦଶହରାରେ ଡେରା ଜମେଇକି ବସିଛନ୍ତି ଅନୁଭବ ମହାନ୍ତିଙ୍କର ମୁଭି ରାବଣ,
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ଆଦିତ୍ୟର ମୁଭି ମୋନଷ୍ଟର, ଅର୍ଦ୍ଧେନ୍ଦୁ ବି ଡିକ୍ଲେୟାର କରିସାରିଲେଣି ତାଙ୍କର ମୁଭି ଗୋଟେ ଆସିବ। ଆଉ ଗୋଟେ ରାମରାଜ୍ୟ ବୋଲି ବି ମୁଭି ଆସୁଛି, ଯାହାକୁ ମୋର ବହୁତ ମାତ୍ରାରେ ସପୋର୍ଟ ଅଛି, କାହିଁକି ସେଠି ଗୋଟେ ଓଡ଼ିଆ ପିଲାଟେ ଯିଏକି ବଲିଉଡରେ କାମ କରିଥିଲା, ତାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଆଣିକି ତାକୁ ଏତେ ବଡ ଫିଲ୍ମରେ କାଷ୍ଟ କରାଯାଇଛି। ବାକି ନୋ ଡାଉଟ୍ ସବୁ ମୁଭିକୁ ମୋର ସପୋର୍ଟ ଅଛି, ବଟ୍ ଦଶହରାରେ ଯେତେବେଳେ ଅନୁଭବ ମହାନ୍ତିଙ୍କର କ୍ୟାରିୟରର ସବୁଠୁ ବଡ ମୁଭି, ଯିଏକି ପ୍ରଥମ ଥର ପାଇଁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ପୁରା ବଡ ଆକାରରେ ରିଲିଜ କରାଯିବ, ଯାହାକୁ ପବ୍ଲିକ ପୁରା 4ରୁ 5 ବର୍ଷ ଆଣି ୱେଟ୍ କରି ବସୁଛନ୍ତି, ତ କି ତାରି ସାମ୍ନାରେ ସମସ୍ତେ ନିଜର ମୁଭିଟିକୁ କାହିଁକି ନେଇକି ଆସୁଛନ୍ତି, ମୁଁ ଜମା ବି ଜାଣିପାରୁନି। ମୁଁ ହୃଦୟରୁ ଚାହେଁ।
ଚାହୁଁଛି ଭାଇ ସବୁ ଯାକ ମୁଭି ଭଲ ହଉ, ପବ୍ଲିକକୁ ବହୁତ ମାତ୍ରାରେ ଏଣ୍ଟରଟେନ କରୁ। But Yes, Ravan no doubt ପବ୍ଲିକର ପ୍ରଥମ ପ୍ରାୟୋରିଟି ରହିବ କି ଭାଇ ଥିଏଟର ଯାଇ ଦେଖିବା। ବାକି ତା ଚକରେ ଆଉ ସବୁ ଭଲ ମେକିଂ ହେଇଥିବା ମୁଭି ଭାଇ ମାଡ଼ ନ ଖାଇଯାଉ। ବାକି ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଭାଇ ଟିକେ ଭାଇ ନିଜର ଡେଟ୍ ସବୁକୁ ପୋଷ୍ଟପୋନ କର। ରାବଣ ସାଙ୍ଗରେ ମୁଁ ଯୋଉ ଗୋଟିଏ ମୁଭି ଚାହୁଁଛି ଏଥର ଆସୁ ଦଶହରାରେ, ମାନେ ସିଏ ହେଲା ମୋନଷ୍ଟର। କାହିଁକିନା ସବୁଠୁ ପ୍ରଥମେ ମୋନଷ୍ଟର ନିଜର ରିଲିଜ ଡେଟ୍କୁ ଡିକ୍ଲେୟାର କରିଥିଲା। ଆଣ୍ଡ ଏଇଟା ବି ଥିଏଟର ଦେଖିବାକୁ ବହୁତ ଇଣ୍ଟରେଷ୍ଟିଂ ରହିବ। ମାନେ I love you 1 ର hero Anubhav Mohanty, I love you 2 ର ହିରୋ ଆଦିତ୍ୟ, ଦି ଜଣଙ୍କର ମୁଭି ଏକାଥରେ ଦଶହରାରେ ଲାଗିବ। କିଏ କେତେ ମାତ୍ରାରେ ବାଜି ମାରିବ ସେଇଟା ଥିଏଟର ଦେଖିବା ପାଇଁ ଭାଇ ବହୁତ ମାତ୍ରାରେ ମଜା ଲାଗିବ। ବଟ୍ ତା ଭିତରେ ଏତେ ସବୁ ମୁଭିକୁ କରିକି କାହିଁକି ପୁରା ଯାଉଛି ମୁଁ ଜମା ବି ଜାଣିପାରୁନି। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉ ଡାଇରେକ୍ଟର ଆସୋସିଏସନ ଅଛି, ଆକ୍ଟର ଆସୋସିଏସନ ଅଛି, ମାନେ କିଛି ବି ଠିକ ସେ କାମ କରୁନାହିଁ। ଯୋଉ ସେନ୍ସର ବୋର୍ଡ ବି ଅଛି, କାହିଁକି ଏତେ ସବୁ ମୁଭିକୁ ଭାଇ ସେନ୍ସର ଦେଇ ଦଉଛନ୍ତି? ନିଜ ଭିତରେ କାହିଁକି ଏକତା ନାହିଁ? କାହିଁକି ସମସ୍ତେ ବାଡେ ଛାଟି ହଉଛନ୍ତି ସେଇ ରଜ ସେଇ ଦଶହରା? ସୋ ମୁଁ ତ ଭାଇ ଚାହେଁ ଭାଇ ଏଥର ଦଶହରାରେ କେବଳ ଦୁଇଟି ମୁଭି ଆସୁ, ବାକି ତିନିଟା ବି ଭାଇ ଜମା ବି ନ ଆସୁ, ଯାହା ଫଳରେ ବକ୍ସ ଅଫିସ କଲେକ୍ସନ ସମସ୍ତଙ୍କର ହ୍ୟାମ୍ପର ହବ। ସୋ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନେ କଣ ଚାହୁଁଛନ୍ତି ଭାଇ? କୋଉ ମୁଭିଟିକୁ ଏଥର ଦଶହରା ଦେଖିବାକୁ ଚାହୁଁଛନ୍ତି? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ କରିବା କରିଦିଅ। ତ ଦେଖା ବାହା ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଉଛନ୍ତି ଯିବା ଗୋଟେ ଲାଇକ୍ ସବସ୍କ୍ରାଇବ କର। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put